ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ହିଂସା, ମାନେ ଯେଉଁ ପଇସା ପତ୍ର ଦେଇକିରି ଦାଦାଗିରି କରିକି ଯେଉଁ ସମିତି ସଭ୍ୟ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ୱିଡ୍ର କରେଇଲେ, ଜିଲ୍ଲା ପରିଷଦ ବି ଗୋଟେ ୱିଡ୍ର କରେଇଲେ, ଇଏ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆଙ୍କ ବିରୁଦ୍ଧରେ ଲୋକ କିଛି କହୁନାହାନ୍ତି। ଅଫିସର ମାନେ ତାଙ୍କୁ ସପୋର୍ଟ କରୁଛି, ପୋଲିସ ସପୋର୍ଟ କରୁଛି, ବିଭିନ୍ନ ପ୍ରକାର ରହିଛି। କିନ୍ତୁ ଲୋକ ଇତିହାସ ଲେଖୁଛନ୍ତି, ଇଣ୍ଟେଲେକ୍ଚୁଆଲି ଇତିହାସ ଲେଖୁଛନ୍ତି, ଭାରି ଘୃଣା କରୁଛନ୍ତି। କିନ୍ତୁ ନାଚାର ଭୋଟ ବଳ ପଇସା ଦେଇକରି ଭୋଟ ଘେନୁଛନ୍ତି, କିଣୁଛନ୍ତି। ଏବଂ ତା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଗୋଟେ ଯୋଜନା କଲେ ବିଜୁ ବାହିନୀ ଗୁଣ୍ଡା, ବିଜୁ ଯୁବ ବାହିନୀ ନା ଗୁଣ୍ଡା ବାହିନୀ ଯୋଜନା ଗୋଟେ କଲେ। ସେ ନିର୍ବାଚନୀ ସରିଲା, ସେ ଯୁବ ବାହିନୀ ଗୁଣ୍ଡା ବାହିନୀ ଗଲା, ଆଉ ସେ ଯୋଜନା ନାହିଁ। ପିଠା ମିଠା ଗିଠା ତିନୋଟି ଯୋଜନା କଲେ। ପିଠା ପ୍ରତ୍ୟେକ ପଞ୍ଚାୟତରେ ପିଠା ଯୋଜନା କଲେ। ତାପରେ ଏବେ ଗୋଟେ ଖେଳ ଯୋଜନା କଲେ, ନବୀନ ବାବୁ ଆମେ ତୁମର ଫ୍ୟାନ୍। ଓହ, ଯାହା ହେଲା ଆଉ କହିବା କଥା ନାହିଁ। କିନ୍ତୁ ଲୋକ ସବୁ ବୁଝୁଛନ୍ତି। ଆପଣ ଦେଖିବେ, ସମୟ ଆସିବ, ଆଙ୍କର ଆଉ ଚିହ୍ନ ରହିବନି। ଆସନ୍ତା ଦିନରେ ଚିହ୍ନ ଭାଙ୍ଗି ଭାଙ୍ଗି କରି ଆଙ୍କେ ଯେଉଁ ଆକୁ ମିଶା ତାକୁ ମିଶା, ଜବରଦସ୍ତ କରିକିରି ଆକୁ ପ୍ରଲୋଭନ ତାକୁ ପ୍ରଲୋଭନ ଯେଉଁ ବିଜେଡ଼ିରେ ମିଶାଉଛନ୍ତି, ଏଇଟା ତାଙ୍କ ପାଇଁ ବୁମେରାଙ୍ଗ ହେବ।